କାଲି ଆମର ଅଫଲାଇନରେ ଯେଉଁ ପରୀକ୍ଷା ହେଇଥିଲା ଆମର ବାଲେଶ୍ୱରରେ ଘଣ୍ଟାଏ ପୂର୍ବରୁ କୋଶ୍ଚିନ୍ ଖୋଲା ହେଇଛି। ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ କରୁଛନ୍ତି। ଆପଣ ଭିଡ଼ିଓ ଫୁଟେଜ ଅଛି, ତା ଉପରେ ତଦନ୍ତ କାହିଁକି ହେଉନି? ଖାଲି OSSSC କାହିଁକି? OSSSC କାହିଁକି ନୁହଁ? OPSC କାହିଁକି ନୁହଁ? ଖାଲି ଗୋଟିଏ ଏକ୍ଜାମକୁ ନେଇକି ବାରମ୍ବାର କହିବାରେ କ'ଣ ଅଛି? ଆମର କ'ଣ ଅଳ୍ପ ପିଲା ପରୀକ୍ଷା? 5 ଲକ୍ଷରୁ 6 ଲକ୍ଷ ପିଲା ଏଥର ପରୀକ୍ଷା ଦେଇଛନ୍ତି। ଆମର ଏଇଠି ଅଛନ୍ତି ଜୟନ୍ତ କୁମାର, ବିଭୂତି କିଏ? 9:20ରେ କିଏ କହିଥିଲା କାଲି ଖୋଲିବାକୁ? ସେଇଟା ପାଇଁ କାହିଁକି କେହି ସ୍ୱର ଉତ୍ତୋଳନ କଲେନି? ନା, ଆମେ ପ୍ରଥମରୁ କହିଛୁ, ଆମର ବଡ଼ ବଡ଼ ସଂସ୍ଥାମାନେ ଅଛନ୍ତି, ଟାଟା ଫାଟା ଅଛନ୍ତି, ସରକାରଙ୍କର ବି ଅଛି। କ'ଣ ଆମର NIC ଅଛି, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଅଛି, ସେ ଚାହିଁଲେ ବି ଏକ୍ଜାମ କଣ୍ଡକ୍ଟ କରିପାରିବ। ଆମେ ପ୍ରଥମରୁ କହିଛୁ, ଅନଲାଇନ୍ ସିଷ୍ଟମଟା ହେଉଛି ସବୁଠୁ ବଢ଼ିଆ। ଅଫଲାଇନ୍ ସିଷ୍ଟମରେ କାଲି ବି ଆପଣମାନେ ଦେଖିପାରିବେ, ବିଭିନ୍ନ ମିଡ଼ିଆରେ ଆପଣଙ୍କର ପତ୍ରପତ୍ରିକାରେ ବାହାରିଛି କି ଆମର ବାଲେଶ୍ୱରରେ କୋଶ୍ଚିନ୍ ପେପର ଲିକ୍ ହେଇଛି। 9:20, 11:20 ଯେଉଁ ଆପଣଙ୍କର ଭିଡ଼ିଓ ଫୁଟେଜଟା ବି ଆପଣମାନେ ପାଇପାରିବେ। ସେ ତ ଅଫଲାଇନ୍ ସିଷ୍ଟମରେ ହେଇଛି। ଖାଲି ଗୋଟିଏ ଏକ୍ଜାମକୁ ନେଇକି ବାରମ୍ବାର କହିବାରେ କ'ଣ ଅଛି? ଆମର କ'ଣ ଅଳ୍ପ ପିଲା ପରୀକ୍ଷା? 5 ଲକ୍ଷରୁ 6 ଲକ୍ଷ ପିଲା ଏଥର ପରୀକ୍ଷା ଦେଇଛନ୍ତି। ସେମାନେ କ'ଣ ବାରମ୍ବାର ବାରମ୍ବାର ଏମିତି ପରୀକ୍ଷା ଦେଉଥିବେ? ଯଦି ପରୀକ୍ଷା ଦେବେ, ଠିକ୍ ଅଛି, ମୁଁ ମନା କରୁନି, ପ୍ରମାଣ ଦିଅ। ୟା ପୂର୍ବ ଥର ଯେତେବେଳେ ତମେମାନେ ସମସ୍ତେ ଯାଇକି ଦୌଡ଼ିଥିଲ, କ'ଣ ତାଙ୍କର ଏକ୍ଜାମ ସେଣ୍ଟର ଡେରି ହେଇଗଲା ବୋଲି? ଡେରି ହେଲେ କ'ଣ ନର୍ମାଲ? ଆପଣମାନେ ତ ସମସ୍ତେ ମିଡ଼ିଆ ବ୍ରଡକାଷ୍ଟ କରୁଛନ୍ତି, ଆପଣମାନଙ୍କର କ'ଣ କେବେ ପ୍ରୋବ୍ଲେମ୍ ହେଇନି କି? ପ୍ରୋବ୍ଲେମ୍ ହେଲା ପରେ କ'ଣ ଆପଣ ଆଉ ଥରେ ରିପିଟ୍ ନିଅନ୍ତି, ରିପିଟ୍ ଟେଲିକାଷ୍ଟ ହୁଏ, ଆପଣଙ୍କର ସେଭ୍ ହେଇକି ଥାଏ। ତା ଅର୍ଥ ନୁହଁ ହେବନି। ସେ ଗଲା ଥର ବି କହିଥିଲା କି ଆମର ଲୋକାଲ ଏରିଆ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ହଁ, ଆମେ ସଫା ସଫା ବିରୋଧ କରିବୁ। ଆପଣଙ୍କର ଯେଉଁଟା ହେଲା କେଉଁଥିରେ ଗୋଟେ ସେକେଣ୍ଡ ଲୋକ ବସିଥିଲା କେଉଁଠି ଆପଣଙ୍କର ବୌଦ୍ଧରେ ଯେଉଁ ବସିଥିଲା, ସେଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ। କିନ୍ତୁ ଯେମିତି ଏଇ କଥାଟାକୁ ବିରୋଧ କରୁଛେ, ଆମର ବଡ଼ ବଡ଼ ସଂସ୍ଥାକୁ ଏକାଥରକେ ଦେଇଦେଉନ। ଓନ୍ଲି ଅଫଲାଇନ୍ କରିବା ପାଇଁ ଚେଷ୍ଟା କରିବା ବିରୁଦ୍ଧରେ କ'ଣ? ତାପରେ ଏଇ ଯେଉଁ ଜିନିଷଟି ଏବେ ଆସୁଛି, what is this? ଏଇଟା କ'ଣ ମୋତେ କୁହନ୍ତୁ, ଏଇଟା କାହିଁକି ହେବ? ଗୋଟେ ଲୋକ ଯଦି ଆମ ସମସ୍ତଙ୍କ ପାଇଁ ଲଢ଼େଇ କରୁଛି, ସେ ଲୋକ କାହିଁକି ନିଜେ ସ୍ୱଚ୍ଛ ରହୁନି? ଆମର ଏଇଠି ଅଛନ୍ତି ଜୟନ୍ତ କୁମାର, ବିଭୂତି କିଏ, ଏମାନଙ୍କ ସରଜମିନ ତଦନ୍ତ ପାଇଁ ବାଦୀ। ପର୍ଟିକୁଲାର ଏଥିରେ ଯେଉଁମାନେ ଅଛନ୍ତି, ମାକ୍ସିମମ୍ ଜିନିଷ ଉପରେ କିଛି ଲୋକ 24 ଘଣ୍ଟା ପ୍ରତି କିଛି ବି କେସ୍ ହେଲା, ସେମାନେ ଯାଇକି ପ୍ରତି ମୁହୂର୍ତ୍ତରେ ଦୌଡ଼ୁଛନ୍ତି, କାମ କରୁଛନ୍ତି, ହେଲା ଅଗେଷ୍ଟରେ ଯାଉଛନ୍ତି। ସରକାରଙ୍କ ଅଗେଷ୍ଟରେ ଯିବା କଥା କି ସରକାରଙ୍କ ସପକ୍ଷରେ ଯିବା କଥା ମୁଁ କହୁନାହିଁ। ମୋ କହିବାର ତ ପ୍ରପର ଆମେ ଯେଉଁଥିପାଇଁ କହୁଛୁ, ଆମେ ତ ଜେନେରାଲ ପବ୍ଲିକ ନା, କାରଣ ଯିଏ ବି ସରକାର ଆସିବ, ଯାହାକୁ ଆମେ ଗଭର୍ଣ୍ଣମେଣ୍ଟ ଦେବା, ତାପରେ ସେ କ'ଣ କରିବ ଆମେ ଜାଣିନୁ। କିନ୍ତୁ ଆମର ଦାବି କ'ଣ? ପ୍ରପର ସବୁ ଜିନିଷଟା ହଉ। ପ୍ରପର କାହିଁକି ହଉନି? କାଲି ଯେଉଁ ଅଫଲାଇନ୍ ହେଲା, କାଲି ଅଫଲାଇନ୍ ବା କାଲି ଆମର ଅଫଲାଇନରେ ଯେଉଁ ପରୀକ୍ଷା ହେଇଥିଲା ଆମର ବାଲେଶ୍ୱରରେ ଘଣ୍ଟାଏ ପୂର୍ବରୁ କୋଶ୍ଚିନ୍ ଖୋଲା ହେଇଛି। ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ କରୁଛନ୍ତି। ଆପଣ ଭିଡ଼ିଓ ଫୁଟେଜ ଅଛି, ତା ଉପରେ ତଦନ୍ତ କାହିଁକି ହେଉନି? ସେ ଘଟଣାକୁ ତ କାହିଁକି କେହି କହିଲେନି କାଲି? ସେ ଖାଲି ଓନ୍ଲି ଜଣେ କି ଦୁଇ ଜଣ ମିଡ଼ିଆ କହିଛନ୍ତି, ମିଡ଼ିଆ ଆଖିଆକୁ ବି ଆସିବାକୁ ଦେଲେନି, ସେଠି ଚାପି ଦେଲେ। ଆମେ କାହିଁକି ଛାଡ଼ିବୁ ତାକୁ? ହଁ, ସମ୍ପୂର୍ଣ୍ଣ ଭାବରେ ସତ। 2 ଘଣ୍ଟା ପୂର୍ବରୁ ଆଜ୍ଞା ଶୁଣନ୍ତୁ, ଆମେମାନେ ଆଜି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ବୋର୍ଡ଼ ପରୀକ୍ଷା ଦେଇଛେ। ବୋର୍ଡ଼ ପରୀକ୍ଷାରେ କେବେ ଆମର ଯେତେବେଳେ ଆସେ, ଜଷ୍ଟ 5 ମିନିଟ୍ ପୂର୍ବରୁ କ୍ୟାମେରା ସାମ୍ନାରେ ହୁଏ। ତା ପୂର୍ବରୁ ଥିଲା କ'ଣ ଥିଲା? ଅଫଲାଇନ୍ ସିଷ୍ଟମ ବହୁତ ପୂର୍ବରୁ ଥିଲା। ଜଣେ ଆସନ୍ତି ସିନିୟର ସୁପରଭାଇଜର, ହେଲା, ସୁପରଭାଇଜର ଜଣେ ଆସନ୍ତି, ତାଙ୍କ ସୁପରଭିଜନରେ ହୁଏ, ସେ ଷ୍ଟାମ୍ପ ମାରିକି ଯାଆନ୍ତି। ଏବେ ତ ସେଇ ସିଷ୍ଟମ ନେଇ କ୍ୟାମେରା ହେଉଛି। 9:20ରେ କିଏ କହିଥିଲା କାଲି ଖୋଲିବାକୁ? ସେଇଟା ପାଇଁ କାହିଁକି କେହି ସ୍ୱର ଉତ୍ତୋଳନ କଲେନି? ଆଜି ଖାଲି OSSC କଥା, OPSC କଥା କାହିଁକି ଉଠୁନି? ୟା ପୂର୍ବରୁ ମୁଁ ବାରମ୍ବାର କହିଛି, ନିଟ୍ ପ୍ରଶ୍ନପତ୍ରରେ କାହିଁକି ବିଭ୍ରାଟ ହୋଇଥିଲା? ନିଟ୍ ପ୍ରଶ୍ନପତ୍ରରେ ଖାଲି OSSSC କାହିଁକି? OSSC କାହିଁକି ନୁହଁ? OPSC କାହିଁକି ନୁହଁ? ଆପଣମାନେ ବଡ଼ ବଡ଼ ସଂସ୍ଥାରେ କରନ୍ତୁ। ଆମେ କାହାକୁ ସପୋର୍ଟ କରୁନୁ କି କାହାକୁ ବିରୋଧ କରୁନୁ। ଆମେ ପ୍ରପର ସଂସ୍ଥାକୁ ଦେବା କଥା କହୁଛୁ। ନିରପେକ୍ଷତା ନାହିଁ। ନିରପେକ୍ଷତା ଗଲା କୁଆଡ଼େ? ଆଜି ଏଇ ପେପରରେ ଆମେ ଦେଖୁଛୁ, କାଲି ସେଇ ପେପରରେ ଦେଖୁଛୁ। ବାହାର କରିକି ଦେଖାଅ। ରେଭିନ୍ୟୁ ମନ୍ତ୍ରୀ ଆମେ ଜଣେଇବୁ, ଆମେ ଏପର୍ଯ୍ୟନ୍ତ ଜଣେଇନୁ। ଆଜି ସକାଳୁ ସକାଳୁ ମୋ ପାଖରେ ସବୁ ସମସ୍ତ ଡାଟା ନେଇଛି। ମୁଁ ବର୍ତ୍ତମାନ ଏଠି ନଥିଲି, ମୁଁ ବାହାରେ ଥିଲି। ମୁଁ ଆସିକି ପହଞ୍ଚିଲା ପରେ ଯେତେବେଳେ ଏସବୁ ଦେଖିଲି, ତାର ପ୍ରିଣ୍ଟ ଆଉ ତାର ଭିଡ଼ିଓ, କାଲି ଯାହା ଯାହା ଭିଡ଼ିଓ ବାହାରିଛି ସବୁ ରଖିଲା ପରେ ପରେ ମୁଁ ଆସିଲି। ଏହା ପୂର୍ବଥର ଦେଇଥିଲି ପରୀକ୍ଷା, ଏହା ପୂର୍ବଥର ପରୀକ୍ଷା ଦେଇଥିଲୁ, ଏଥର ପରୀକ୍ଷା ଦେଇନୁ। କାହାର ଭୁଲ ଠିକ୍ ଉପରକୁ ମୁଁ ଯାଉନି। ମୋ କହିବାର ତ ଯଦି ଆପଣମାନେ ଆମକୁ ପ୍ରପର ସପୋର୍ଟ କରୁଛନ୍ତି, ତାହେଲେ ପ୍ରପର ସପୋର୍ଟ କରନ୍ତୁ, ଦୁଃଖ ନାହିଁ। କିନ୍ତୁ ପର୍ଟିକୁଲାର ଗୋଟେ ରାଜନୈତିକ ନାଁ ଦେଇକି କରିବାଟା ଠିକ୍ ନୁହଁ। କ'ଣ ପାଇଁ ସମସ୍ତେ ଜଣେ ଜଣେ ଦଳ, ସବୁ ଦଳକୁ ଆମେମାନେ ସପୋର୍ଟ କରୁ। କ'ଣ ପାଇଁ? ଆଜି ନହେଲେ କାଲି କିଏ ହେଇପାରେ, ଆସିପାରନ୍ତି। ଭଗବାନଙ୍କ ଦୟାରୁ ହଉ କିମ୍ବା ଆମ ଜନସାଧାରଣଙ୍କ ଦୟାରୁ ହଉ ଆସୁଛନ୍ତି। ଯଦି ଆପଣମାନେ ଆସୁଛନ୍ତି, ମୁଁ ମନା କରୁନାହିଁ କି ଆପଣମାନଙ୍କୁ ମୁଁ ବିରୋଧ କରୁନି, କିନ୍ତୁ ପ୍ରପର ଆଜି ସପୋର୍ଟ କରାଯାଉଛି, ପ୍ରପର ସପୋର୍ଟ କରନ୍ତୁ। ଏସବୁ ଜିନିଷ କାହିଁକି ଆସିବ? ଆପଣମାନେ କିଛି କରିବା ପୂର୍ବରୁ ସ୍ୱଚ୍ଛତା ଚେକ୍ କରନ୍ତୁ। ସ୍ୱଚ୍ଛତା କାହିଁକି ରହିବନି? ଏକ୍ଜାକ୍ଟଲି ସେଇଗୁଡ଼ାକ ନ କରିକି ଆପଣ TCS ବଡ଼ ବଡ଼ ସଂସ୍ଥା ଗୁଡ଼ାକ ଅଛନ୍ତି ନା, ସେମାନଙ୍କୁ ଦିଅନ୍ତୁ। ଆମେ କୌଣସି ଦୁଃଖ କରୁନାହୁଁ, ହେଲା। କିନ୍ତୁ ପର୍ଟିକୁଲାର ଅନଲାଇନ ବିରୋଧରେ କାହିଁକି ଯାଉଛ? ଅଫଲାଇନରେ ହଉ କି ଅନଲାଇନରେ ହଉ, ସ୍ୱଚ୍ଛତା ରହୁ। ସ୍ୱଚ୍ଛତା କାହିଁକି ରହିବନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।